4 ଘଣ୍ଟା ଚାର୍ଜ କରିବେ, 100 କିଲୋମିଟର ଯିବ। ଯେମିତି ସ୍କୁଟି, ମୋଟର ସାଇକେଲ ଯାହା, ଇଏ ସେୟା। ଜଷ୍ଟ ପୁସ୍ କଲେ, ଇଏ କଲେ, ପୁଣି ଏଠି ଅନ୍ କଲେ ଅଛି। ଲାଇଟ୍ ସୁଇଚ୍ ଅଛି, ହର୍ନ ସୁଇଚ୍ ଅଛି, ଏଠି ଇଣ୍ଡିକେଟର ଅଛି, ଟ୍ୟାକୋମିଟର। ଯେମିତି ମୋଟର ସାଇକେଲର ଯାହା ସବୁ ଫିଚର ଅଛି, ଆପଣ ଯେମିତି ଟ୍ୟାକୋମିଟରରେ ଦେଖିବେ ସ୍ପିଡ଼, ଏଇଟା ସ୍ପିଡ଼ ଦେଖେଇବ, ଏଇଟା କିଲୋମିଟର ଦେଖେଇବ, ଏଇଟା ବ୍ୟାଟେରୀର ଷ୍ଟାଟସ୍ ବାର ଦେଖେଇବ। ଆଗର ଆଡ଼ଜଷ୍ଟେବୁଲ୍ ସକପ୍ସର ଅଛି। ବ୍ୟାଟେରୀକୁ ବାହାର କଲେ ତାର ଚାର୍ଜର ପଏଣ୍ଟ ଅଛି। ଆପଣ ଯେକୌଣସି ଜାଗାରେ ଯେମିତି ମୋବାଇଲ ଭଳିଆ ଚାର୍ଜ କରିଲେ ଚାଲିବ। ହଁ, ଅଫର୍ ଅଛି। 2000 ଅଛି, 3000 ଅଛି। ବାଜାଜ ଅଛି, HDFC ଅଛି, ଅନଲାଇନ୍ ଫାଇନାନ୍ସ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଆକ୍ସେପ୍ଟ କରୁଛୁ। କମ୍ପାନୀ ମାନେ ତାର ପଇସାରୁ ଆପଣ ଡୋର୍ ସର୍ଭିସ୍ ଦେଉଛି। ବର୍ଷ ଯାକେ ୱାରେଣ୍ଟି ପିରିୟଡ଼ରେ ଥିଲେ ବର୍ଷ ଯାକେ ଫ୍ରି।
ଦର୍ଶକ ବନ୍ଧୁ, ଏବେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ଥିଲା ବେଳେ ବର୍ତ୍ତମାନ ମାର୍କେଟକୁ ଆସିଛି ଗୋଟେ ସ୍ମାର୍ଟ ସମାଧାନ। ନା ଅଛି ପେଟ୍ରୋଲ ଖର୍ଚ୍ଚର ଚିନ୍ତା, ନା ଅଛି ମେଣ୍ଟେନାନ୍ସର ଚିନ୍ତା। ଯେହେତୁ ପିଲାମାନେ ଏବେ ବର୍ତ୍ତମାନ ଏକ୍ଜାମ୍ ସରିଲାଣି, ସ୍କୁଲ ଯିବେ, କଲେଜ ଯିବେ, ତାଙ୍କ ବୟସ 18 ବର୍ଷରୁ କମ୍, ତ ତାଙ୍କମାନଙ୍କ ପାଇଁ ଲାଇସେନ୍ସ ମଧ୍ୟ ହେବା ପାଇଁ କଷ୍ଟକର ହେବ। ତ ଆପଣମାନଙ୍କ ପାଇଁ ଗୋଟେ ସ୍ମାର୍ଟ ସମାଧାନ ନେଇ ଆସିଛି ସ୍ମାର୍ଟ ଏନର୍ଜି, ଯାହାକି ବମିଖାଲରେ ଅବସ୍ଥିତ। ମୋଟୋଭୋଲ୍ସର ଇଲେକ୍ଟ୍ରିକ୍ ସାଇକେଲ, ଯାହାକି ଆପଣଙ୍କୁ ନା ପେଟ୍ରୋଲ ଖର୍ଚ୍ଚର ଚିନ୍ତା ପଡ଼ିବ, ନା ଆପଣଙ୍କୁ ମେଣ୍ଟେନାନ୍ସର ଚିନ୍ତା ପଡ଼ିବ। ଇଲେକ୍ଟ୍ରିକ୍ ସାଇକେଲ ଗୋଟେ ନୂଆ ଡିଜାଇନ୍ ସହିତ ଆସିଛି ଆପଣମାନଙ୍କ ପାଇଁ ବମିଖାଲରେ ଅବସ୍ଥିତ ଥିବା ସ୍ମାର୍ଟ ଏନର୍ଜି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ରହିଛି ସ୍ମାର୍ଟ ସାଇକେଲ, କ'ଣ ରହିଛି ଆମର ଇଲେକ୍ଟ୍ରିକ୍ ସାଇକେଲରେ, କ'ଣ ଅଫର୍ ରହିଛି ଆଉ କ'ଣ କ'ଣ କଲର୍ ୱାଇଜ୍ ରହିଛି। ଆସନ୍ତୁ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ମାର୍ଟ ଏନର୍ଜିର ଓନର ଅରବିନ୍ଦ ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ହଁ, ଆପଣଙ୍କୁ ବି ସ୍ୱାଗତ ଆଜ୍ଞା।
ସାର୍, ମୁଁ ଯେମିତି ବାହାରେ କହିକି ଆସିଲି, ଯେହେତୁ ପିଲାମାନେ ଏବେ ଏକ୍ଜାମ୍ ସରିଛି, ତ ନୂଆ ସ୍କୁଲ ଯିବେ, ନୂଆ କଲେଜ ଯିବେ, ତ ତାଙ୍କମାନଙ୍କ ପାଇଁ ଏଇ ଯେଉଁ ପେଟ୍ରୋଲର ଦର ଯେଉଁ ବଢ଼ିଲାଣି, ତାଙ୍କମାନଙ୍କ ପାଇଁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଦରକାର। ତ ଆଭେଲେବୁଲ୍ କ'ଣ କ'ଣ ରହିଛି ଆଉ କେମିତି ରହିଛି?
ଆମର 4 ବର୍ଷ ହେଇଗଲାଣି। ଚାରି ପାଞ୍ଚଟା ଖଣ୍ଡେ ମଡ଼େଲ ଅଛି ଆମର ପିଲାମାନଙ୍କ ପାଇଁ ଅଛି। ଆଉ ଯେଉଁମାନେ ରେଗୁଲାର ଆମର ଅଫିସ୍ ଯାଉଛନ୍ତି କି ଟିଚର୍ ମାନେ ଯାଉଛନ୍ତି କି ଧର ୟଙ୍ଗ ପିଲା ସ୍କୁଲ କଲେଜ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆମର ମଡ଼େଲ ଆଭେଲେବୁଲ୍ ଅଛି, ଯେଉଁଟାକି 100 କିଲୋମିଟର ମାଇଲେଜ୍। ଆଉ ନୂଆ ଇମ୍ପ୍ରୁଭ୍ ମଡ଼େଲ ବି ଅଛି, ମାନେ ଯେଉଁଟାକି ଆପଣ ଦୁଇ ଜଣ ବସିକି ବି ଯାଇପାରିବେ। ଆମର ସେମିତି କିଛି ଅବଜେକ୍ସନ୍ ନାହିଁ। ତାପରେ ଏଇଟା no licence, no registration model। ତେଣୁ ଆପଣ ଦୁଇ ଜଣ ବସିକି ବି ଆରାମସେ ଯାଇପାରିବେ ଲୋକାଲରେ। ଆଉ ଯେଉଁଠି ପେଟ୍ରୋଲ ଏ ଯେଉଁ ଆମର ଚାର୍ଜ ସରିଗଲା, ସେଠି ଆପଣ ପେଡ଼ଲିଂ କରିବେ। ଆଉ ଯେତେବେଳେ ଆପଣ ମାନେ ଚାହୁଁଛନ୍ତି ଯେ ମାନେ ଥକିଯିବେ, ଧର ପେଡ଼ଲିଂ କରିବାରେ ଆପଣ ଇଣ୍ଟରେଷ୍ଟ ଅଛି, ପେଡ଼ଲିଂ କରନ୍ତୁ। ଯେତେବେଳେ ଥକିଯିବେ, ଆପଣ ପୁଣି ଇଲେକ୍ଟ୍ରିକ୍ ଚଲେଇକି ଯାଇପାରିବେ ଯୁଆଡ଼େ ବି।
ବଢ଼ିଆ କଥା ସାର୍ କହିଲେ, ଇଲେକ୍ଟ୍ରିକ୍ ସାଇକେଲ। ଆଉ ମୁଁ ବି ଦେଖୁଛି ବହୁତ ମଜବୁତ ଅଛି, ଯଦି ଦୁଇ ଜଣ ତିନି ଜଣ ବି ବସିପାରିବ। ଯେହେତୁ ଆପଣଙ୍କୁ ଏଇନା ସ୍କୁଲ କଲେଜ ଯିବେ, ଆପଣଙ୍କୁ ବୟସ ମଧ୍ୟ ହେଇନଥିବ, ତ ଆପଣଙ୍କୁ ଲାଇସେନ୍ସର ବି ଜରୁରତ ନାହିଁ। ତମେ ଏଇ ଇଲେକ୍ଟ୍ରିକ୍ ସାଇକେଲ ନେଇକି ଆରାମସେ ଯାଇପାରିବ। ସାର୍, ଆଉ ବ୍ୟାଟେରୀ କେମିତି କ'ଣ ରହିଛି, ବ୍ୟାକଅପ୍ ଆଉ ମାଇଲେଜ କେମିତି କ'ଣ ରହିଛି?
ହଁ, ଆମର ବ୍ୟାଟେରୀ ହେଉଛି ଲିଥିୟମ୍ ଫେରୋଫସ୍ଫେଟ୍ LFP battery, ଯେଉଁଟାକି ଏତେ ଜଲ୍ଦି ଖରାପ ହେବନି କି ନିଆଁ ଲାଗିବନି କି ବର୍ଷ୍ଟ ହେବନି। ତ ସେଥିପାଇଁ ଆମର ରେଗୁଲାର ଆପଣ ଚଲେଇବେ, ରେଗୁଲାର ଚାର୍ଜ କରିବେ, ବାସ୍, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ଆପଣ ଯଦି ମାନେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ଚାର୍ଜରଟା ଆପଣ ସହିତ ନେଇକି ଯିବେ। ଆପଣ ପେଡ଼ଲିଂ କରିବେ ଠିକ୍ ଅଛି, ହେଲେ ବି ଚାର୍ଜରଟା ପାଖରେ ନେଇକି ଗଲେ, ଯେଉଁଟାକି ଯେଉଁଠି ଯେମିତି ଲ୍ୟାପଟପ୍ ଚାର୍ଜ ହେଉଛି କି ମୋବାଇଲ ଚାର୍ଜ ହେଉଛି, କୌଣସି ଜାଗାରେ ଆପଣ ଟିକେ ଚାର୍ଜ କରିପାରିବେ। ତ ଆମର ତ ରିମୁଭେବୁଲ୍ ବ୍ୟାଟେରୀ। ଆପଣ ବ୍ୟାଟେରୀ ପାଞ୍ଚ ମହଲା ଉପରୁ ହୁଅନ୍ତୁ କି ଆପଣ ସାଇକେଲ ରାସ୍ତାରେ ଥୋଇଦେବେ, ମାନେ ବାହାରେ ଥୋଇବେ, ଆପଣ ଘର ଭିତରେ ବି ଯାଇ ଚାର୍ଜ କରିପାରିବେ। କିଛି ଅସୁବିଧା ନାହିଁ ଆମର।
ସେ ଚାର୍ଜ କରିବା ପାଇଁ ଏଇଟା କେତେ ସମୟ ଚାର୍ଜ କରିବା ପାଇଁ ଲାଗେ ଆଉ ଥରେ ଚାର୍ଜ ଫୁଲ୍ ହେଇଗଲେ ଇଏ କେତେ କିଲୋମିଟର ଯାଏ?
100 କିଲୋମିଟର ଯିବ 4 ଘଣ୍ଟା ଚାର୍ଜରେ। 4 ଘଣ୍ଟା ଚାର୍ଜ କରିବେ, 100 କିଲୋମିଟର ଯିବ।
ସାର୍, ଯେହେତୁ ଏବେ ପିଲାମାନଙ୍କ ପାଇଁ ଆସିଛି, ତ ଏହାର ସ୍ପେଶାଲ ଅଫର୍ କ'ଣ ରହିଛି କେମିତି?
ହଁ, ଅଫର୍ ଅଛି। 2000 ଅଛି, 3000 ଅଛି, ଅଲଗା ଅଲଗା ମଡ଼େଲ ସବୁ ଅଛି। ଆପଣ କେଉଁ ମଡ଼େଲ କ'ଣ ନେବେ, ସେଇଟା ଚଏସ୍ କଲା ପରେ ସୋରୁମ୍ରେ ସେ ଅଫର୍ ଲାଗିହେବ।
ସାର୍, ଯେହେତୁ ପିଲାମାନେ ଏବେ ନୂଆ ନୂଆ କଲେଜ ଯିବେ, ତାଙ୍କୁ ଟିକେ କଲର୍ ୱାଇଜ୍ ବି ଦରକାର, ତ କଲର୍ କେମିତି କ'ଣ ରହିଛି?
ହଁ, ଆମର ଚାରି ପାଞ୍ଚ କଲର୍ ଅଛି। ଆଉ ଆପଣଙ୍କର ଯେଉଁ ୟଙ୍ଗ ପିଲାମାନେ ଚଲାଉଛନ୍ତି, ଜେନେରାଲି ୟେଲୋ, ସ୍କାଏ କଲର୍ ବେଶୀ ଆଟ୍ରାକ୍ଟେଡ଼, ସେଗୁଡ଼ା ବେଶୀ ଚଲାଉଛନ୍ତି।
ସାର୍, ଯଦି କି ଚାହିଁବେ ଫାଇନାନ୍ସରେ ନେବା ପାଇଁ, ତ ଫାଇନାନ୍ସ ଆଭେଲେବୁଲ୍ ଅଛି କି?
ହଁ, ଆମର ଫାଇନାନ୍ସ ଅଛି ନା। ଆମର ବାଜାଜ ଅଛି, HDFC ଅଛି, ଅନଲାଇନ୍ ଫାଇନାନ୍ସ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଆକ୍ସେପ୍ଟ କରୁଛୁ। ଆପଣ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆସିକି ବି ଚେକ୍ କରିପାରିବେ। ଆମର ସକାଳ 10ରୁ ରାତି 9 ଯାକେ ଖୋଲା। ଯେତେବେଳେ ଆସିପାରିବେ ସୋରୁମ୍, ଟେଷ୍ଟ ଡ୍ରାଇଭ୍ ନେବେ।
ସାର୍, ଯେମିତି ମୁଁ କହୁଥିଲି କି ଏହାର ମେଣ୍ଟେନାନ୍ସ ବି ଏତେ କିଛି କରିବା ପାଇଁ ପଡ଼ିବନି, ତ ଏହାର ସର୍ଭିସ୍ ଆଉ ୱାରେଣ୍ଟି କେମିତି କ'ଣ ରହିଛି?
ଜେନେରାଲି ଆପଣ ସାଇକେଲ କାମ ଗୁଡ଼ା ସାଇକେଲ ଦୋକାନରେ କରିପାରିବେ। ଆମ ପାଖକୁ ଆଣିଲେ ଭଲ, ବଟ୍ ସାଇକେଲ ଦୋକାନରେ କରିପାରିବେ। କୌଣସି ଲୋକେସନରେ ବି ରୁହନ୍ତୁ, ସାଇକେଲ ଦୋକାନରେ କରିପାରିବେ। ଆଉ ଇଲେକ୍ଟ୍ରୋନିକ୍ସ ପ୍ରୋବ୍ଲେମ୍ ହେଲେ ଆମ ପିଲା, ଆମର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କମ୍ପାନୀ ମାନେ ତା'ର ପଇସାରୁ ଆପଣ ଡୋର୍ ସର୍ଭିସ୍ ଦେଉଛି। ବର୍ଷ ଯାକେ ୱାରେଣ୍ଟି ପିରିୟଡ଼ରେ ଥିଲେ ବର୍ଷ ଯାକେ ଫ୍ରି। ତାପରେ ଏକ୍ସଟେନସନ୍ ୱାରେଣ୍ଟି ଆପଣ 2 ବର୍ଷ ନେବାକୁ ପଡ଼ିବ, ଯେଉଁଟାକି ଆପଣ ଆଉ 2 ବର୍ଷ ବେନିଫିଟ୍ ପାଇବେ। ଆପଣ ଡୋର୍ ସର୍ଭିସ୍ ବି ଅଛି ଆମର।
ବହୁତ ହିଁ ବଢ଼ିଆ କଥା। ତ ସାର୍, ଆମେ ଯିବା ଦେଖିବା ଗୋଟେ ଗୋଟେ ସାଇକେଲ କେମିତି କ'ଣ ରହିଛି, ତାର ବ୍ୟାଟେରୀ କେମିତି ରହିଛି, ପିଲାମାନଙ୍କୁ କେମିତି କଲର୍ ଦରକାର, ତ ସବୁ ଦେଖିବା।
ଆଜ୍ଞା, ଆମର ଯେଉଁଗୁଡ଼ା ଅଛି ଡିସପ୍ଲେ କେମିତି କେମିତି ଅନ୍ କରିବା, ଏଠି ଚାବି ଅଛି, ଇଗ୍ନିସନ୍ ସୁଇଚ୍ ଅଛି, ଯେଉଁଟାକି ଅନ୍ କଲେ। ଏଥିରେ ହ୍ୟାଣ୍ଡେଲ୍ ଲକ୍ ବି ଅଛି, ଆପଣ ଚାହିଁଲେ ହ୍ୟାଣ୍ଡେଲ୍ ଲକ୍ ବି କରିପାରିବେ। ହ୍ୟାଣ୍ଡେଲ୍ ଲକ୍ ହେଇଗଲା। ଏମିତି ସ୍କୁଟି, ମୋଟର ସାଇକେଲ ଯାହା ଇଏ ସେୟା, ଜଷ୍ଟ ପୁସ୍ କଲେ, ଇଏ କଲେ, ପୁଣି ଏଠି ଅନ୍ କଲେ। ଅନ୍ କଲା ପରେ ଆମେ ଡିସପ୍ଲେ ଅନ୍ ହେଇଗଲା। ଆପଣ ମୋଡ଼୍ ଅଛି 1, 2, 3, ତିନିଟା ମୋଡ଼୍ ଅଛି। ଥ୍ରୀ ମୋଡ଼୍ରେ ପାଖାପାଖି 27-28 କିଲୋମିଟର ସ୍ପିଡ଼ରେ ଯିବ। ଅଛି ଲାଇଟ୍ ସୁଇଚ୍ ଅଛି, ହର୍ନ ସୁଇଚ୍ ଅଛି, ଆଉ ଇଣ୍ଡିକେଟର ବି ଅଛି। ଇଣ୍ଡିକେଟର ବ୍ୟାକ୍ ସାଇଡ଼୍ ଅଛି, ବ୍ରେକ୍ ଲାଇଟ୍ ଅଛି, ବ୍ୟାକ୍ ଲାଇଟ୍ ଅଛି, ସବୁ ଅଛି। ଏଠି ଇଣ୍ଡିକେଟର ଅଛି, ବ୍ରେକ୍ ଲାଇଟ୍ ଅଛି। ଆପଣ ବ୍ରେକ୍ ଲାଇଟ୍ ଦେଖନ୍ତୁ, ଆଉ ବ୍ୟାକ୍ ଲାଇଟ୍ ବି ଅଛି। ବ୍ରେକ୍ ଲାଇଟ୍, ବ୍ୟାକ୍ ଲାଇଟ୍ ମାନେ ହାଇ ଗ୍ଲୋ ଅଛି, ବ୍ରେକ୍ ଲାଇଟ୍ଟା ହାଇ ଗ୍ଲୋ ଅଛି। ଆଉ ସ୍ପିଡ଼ ବି ଦେଖନ୍ତୁ ଆପଣଙ୍କର, ଯେମିତି ଟ୍ୟାକୋମିଟର, ଯେମିତି ମୋଟର ସାଇକେଲର ଯାହା ସବୁ ଫିଚର୍ ଅଛି, ଆପଣ ଯେମିତି ଟ୍ୟାକୋମିଟରରେ ଦେଖିବେ ସ୍ପିଡ଼, ଏଇଟା ସ୍ପିଡ଼ ଦେଖେଇବ, ଏଇଟା କିଲୋମିଟର ଦେଖେଇବ, ଏଇଟା ବ୍ୟାଟେରୀର ଷ୍ଟାଟସ୍ ବାର ଦେଖେଇବ, ଏଇଟା ଆପଣଙ୍କୁ ମୋଡ଼୍ ଦେଖେଇବ। ଆଉ ୟାର ଫିଚର୍ ଭିତରେ ଆପଣ ଦେଖିପାରିବେ ଆଗର ଆଡ଼ଜଷ୍ଟେବୁଲ୍ ସକପ୍ଚର ଅଛି। ଆପଣ କେମିତି କେତେ ମାନେ ଟଫ୍ ରୋଡ଼ରେ ଯାଉଛନ୍ତି, ଲୋକାଲ୍ ରୋଡ଼ରେ ଯାଉଛନ୍ତି କି ପ୍ଲେନ୍ ରୋଡ଼ରେ ଯାଉଛନ୍ତି, ସେ ଅନୁସାରେ ଆଡ଼ଜଷ୍ଟ କରିବେ, ଯେଉଁଟାକି ଆପଣ ସଫ୍ଟନେସ୍ ଦେବ। ହାଇଡ୍ରୋଲିକ୍ ସକର ଅଛି ଆଉ ଡିସ୍କ ବ୍ରେକ୍ ଅଛି। ଆପଣ ଦେଖନ୍ତୁ, ଆଗରେ ବି ଅଛି ଡିସ୍କ ବ୍ରେକ୍, ପଛରେ ବି ଅଛି ଡିସ୍କ ବ୍ରେକ୍। ଆଉ ରିମୁଭେବୁଲ୍ ବ୍ୟାଟେରୀ ଅଛି, ଯେଉଁଟାକି ଆପଣ ମାନେ ଆପାର୍ଟମେଣ୍ଟ ରହୁଛନ୍ତି କି ଦୂର ବାଟ ରହୁଛନ୍ତି କି ରାସ୍ତାରେ ଗଲାବେଳକୁ ବ୍ୟାଟେରୀ ସରିଗଲା, ଆପଣ ସାଇକେଲକୁ ନେଇକିରି ଭିତରକୁ ଯିବା ଦରକାର ନାହିଁ। ଆପଣ ଏବେ ଦେଖିଲେ, ବ୍ୟାଟେରୀକୁ ବାହାର କଲେ, ବ୍ୟାଟେରୀ ବାହାର କଲେ ତାର ଚାର୍ଜର ପଏଣ୍ଟ ଅଛି। ଆପଣ ଯେକୌଣସି ଜାଗାରେ ଯେମିତି ମୋବାଇଲ ଭଳିଆ ଚାର୍ଜ କରିଲେ ଚାଲିବ। ପୁଣି ସିଟ୍ ପକାଇଦେବେ, ବ୍ୟାଟେରୀ ଚୋରି ହେବାର ନାହିଁ କି କେଉଁଠି ମାନେ ପାଣି ପଶିବାର ନାହିଁ, ଭିତରେ ରହିଗଲା। ହଁ, ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ୍ କଲର୍ ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ମେରୁନ୍, ଆମର ହନୁମାନ କଲର୍ ଅଛି, ଆମର ଯେଉଁଟା ଅରେଞ୍ଜ କଲର୍ କହନ୍ତି, ଅରେଞ୍ଜ କଲର୍ ଅଛି। ଗୋଟେ ଅଛି ସ୍କାଏ ବ୍ଲୁ ଅଛି, ଆଉ ଗୋଟେ ଅଛି ୟେଲୋ କଲର୍ ଅଛି, ଆହୁରି ବି ହ୍ୱାଇଟ୍ କଲର୍ ଅଛି। ଏଇ କଲର୍ ନେଲା ପରେ ବି ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ, ମୋତେ କଲର୍ ଚେଞ୍ଜ କରିବା ଦରକାର, ଏହାର ପ୍ୟାନେଲ୍ ଖାଲି ଚେଞ୍ଜ କରିଦେଲେ ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ଖର୍ଚ୍ଚ ହେବ। ଏ ପ୍ୟାନେଲ୍ ଗୁଡ଼ା ତିନିଟା ପ୍ୟାନେଲ୍, ବଡ଼ି ପ୍ୟାନେଲ୍ ଦୁଇଟା ଆଉ ସାମ୍ନାରେ ଯେଉଁ ପ୍ୟାନେଲ୍ ଅଛି, ଏଇଟା ଚେଞ୍ଜ କରିଦେଲେ ପୁଣି କଲର୍ ଚେଞ୍ଜ ହେଇଯିବ।
ବହୁତ ହିଁ ବଢ଼ିଆ କଥା। ଯେମିତି ଡିଜାଇନ୍ ସେମିତି ମାଇଲେଜ୍ ବି, ଆଉ ପିଲାମାନଙ୍କ ପାଇଁ ବହୁତ ହିଁ ସୁଇଟେବୁଲ୍। ଆଉ କଲର୍ ୱାଇଜ୍ ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେମିତି କଲର୍ ପସନ୍ଦ ସେମିତି କଲର୍ ନେଇପାରିବେ। ସାର୍, ଯେଉଁମାନେ ଆଡ୍ରେସ୍ ଜାଣିନାହାନ୍ତି, ଲୋକେସନ୍ କ'ଣ ରହିବ?
ଆମର ଏପଟେ ରସୁଲଗଡ଼ ପଟୁ ଆସିଲେ, ଭୁବନେଶ୍ୱର ଆସୁଛନ୍ତି ଯଦି ବସ୍ରେ, ରସୁଲଗଡ଼ ପଟୁ ଆସିଲେ ରସୁଲଗଡ଼ରୁ ଟୁୱାର୍ଡ଼ସ୍ କଳ୍ପନା ରାସ୍ତାରେ ଆମର ବମିଖାଲର ଗୋଟେ ICICI bank ଅଛି, ଆଉ ଆମର ଗୋଟେ ଖୁସି ଅଲ୍ଟେୟାର ଅଛି, ସେଇ ପାଖରେ ଆମ ସୋରୁମ୍। ଏପଟେ ଯଦି ଷ୍ଟେସନ ରୋଡ଼, ଷ୍ଟେସନ ବଜାର କି କଳ୍ପନା ପଟୁ ଆସୁଛନ୍ତି, ଝାରପଡ଼ା ଓଭରବ୍ରିଜ୍ ପରେ ପରେ ଗୋଟେ ଅଛି ରିଲାଏନ୍ସ ଫ୍ରେଶ୍, ସେ ଯେଉଁ ICICI bank, ସେଇ ପାଖରେ ଆମ ସୋରୁମ୍। ଯେଉଁ ତଳେ ଯେଉଁ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କଲେ ମୁଁ ରେସ୍ପଣ୍ଡ କରିବି।
ବହୁତ ହିଁ ବଢ଼ିଆ କଥା। ଯଦି ଆପଣମାନେ ଇଲେକ୍ଟ୍ରିକ୍ ସାଇକେଲ ନେବା ପାଇଁ ଚାହୁଁଛନ୍ତି ଗୋଟେ ନୂଆ ଡିଜାଇନର, ନୂଆ କଲର୍ର, ତ ଆପଣମାନେ ନିହାତି ସ୍ମାର୍ଟ ଏନର୍ଜିର ମୋଟୋଭୋଲ୍ଟର ଆସିକି ଚେକ୍ କରିପାରିବେ ଇଲେକ୍ଟ୍ରିକ୍ ସାଇକେଲ୍। ଆପଣ ଦେଖିପାରିବେ ଯେମିତି ମାଇଲେଜ, ଯେମିତି ଡିଜାଇନ, ତାର ଯେମିତି କ୍ୱାଲିଟି ରହିଛି, ଆପଣମାନେ ନିହାତି ପସନ୍ଦ କରିବେ। ତ ଡେରି କାହିଁକି, ଆସନ୍ତୁ ବମିଖାଲରେ ଅବସ୍ଥିତ ଥିବା ଆମର ମୋଟୋଭୋଲ୍ଟର ଏନର୍ଜି ଇଲେକ୍ଟ୍ରିକ୍ ଆମର ସାଇକେଲ ନିଅନ୍ତୁ। ଆପଣ ଯଦି କିଛି ଡାଉଟ୍ ହେଉଛି, ତ ଆପଣ ସ୍କ୍ରଲ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆହୁରି କିଛି ବୁଝିପାରିବେ। ଆସନ୍ତୁ ଆଉ ନିହାତି ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ନିଅନ୍ତୁ, ଆଉ ଗୋଟେ ଡିଜାଇନର ନୂଆ ଘରକୁ ଗୋଟେ ମେମ୍ବର ନେଇଯାଆନ୍ତୁ, ଆଉ ଆପଣଙ୍କ ସାଥୀ ହୋଇ ଚାଲିବ ଆମର ଇଲେକ୍ଟ୍ରିକ୍ ସାଇକେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।